ଜୁହାର, ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଖେଳିବା ପାଇଁ ବଜ୍ରପଲ୍ଲୀ ଯାଜପୁର। ତ ଏଇଟା ଏବେ ଫାର୍ଷ୍ଟ ମ୍ୟାଚ୍ ଚାଲିଛି, ତ ଆମର ଅଛି ଥାର୍ଡ଼ ମ୍ୟାଚ୍। ତ ଦେଖିବା, ଖରା ବି ପ୍ରବଳ ହେଉଛି, ତ କେମିତି କ'ଣ ମ୍ୟାଚ୍ ରେଜଲ୍ଟ ରହୁଛି। ଆଉ ପିଲାମାନେ ବି ଆସି ପହଞ୍ଚିଗଲେଣି ଏଇନା, ତ ଯିଏ ଯୁଆଡ଼େ ବୁଲାବୁଲି କରୁଛନ୍ତି। ପିଲାମାନେ ଆସନ୍ତୁ, ଆପଣମାନଙ୍କୁ ଇଣ୍ଟ୍ରୋ କରାଇଦେବି କିଏ କିଏ ସବୁ ଅଛନ୍ତି। ଫିର୍ ବି ବହୁତ ପିଲା ମିସିଂ ରହିବେ। ଏଇ ଜାଗାରେ ଗୋଟେ ଆମର ବ୍ୟାଡ୍ ଲକ୍ ଅଛି। ଆମେ 3 ବର୍ଷ ନା 4 ବର୍ଷ ଗ୍ରୁପ୍ ଫାଇନାଲ୍ ଖାଲି ହାରିଲୁ ଏଇଠି। କହିବାକୁ ଗଲେ ମାନେ prize first match, second match ଜିତି ଜିତି ଯିବୁ, ଠିକ୍ ଥାର୍ଡ଼ ମ୍ୟାଚ୍ ମାନେ ଗ୍ରୁପ୍ ଫାଇନାଲ୍ ମ୍ୟାଚ୍ ବେଳକୁ ଯେମିତି ହେଲେ ବି ଆମେ ହାରିବୁ। ଗୋଟେ ବର୍ଷ ତ ଆମେ ଗୋଲ୍ ମାରିଥିଲୁ, ଲାଷ୍ଟ ମୁମେଣ୍ଟରେ ଗୋଲ୍ ସୁଝେଇଲେ, ପୁଣି ଟାଇବ୍ରେକରେ ହାରିଗଲୁ। ଆଉ ଗୋଟେ ବର୍ଷ ଏଗନେଷ୍ଟରେ ସେମିତି ଠିକ୍ଠାକ୍ ଟିମ୍ ଥିଲା, କମ୍ପାରେଟିଭଲି ଆମେ ଭଲ ଟିମ୍ ଥିଲୁ, ଫିର୍ ବି ଆମେ ଗୋଲ୍ ଖାଇଗଲୁ ଯେ ଲାଷ୍ଟ ମୁମେଣ୍ଟ ଯାଏଁ ସୁଝେଇ ପାରିଲୁନି। ତ ଏଇଭଳିଆ ରେଜଲ୍ଟ ଥିଲା, ବହୁତ ଖରାପ ଏଇଠି। ଆକ୍ଚୁଆଲି କହିବାକୁ ଗଲେ ରେକର୍ଡ଼ ପୁରା ଖରାପ ଅଛି। ତ ଏଇ ବର୍ଷ ଫୁଲ୍ ଟ୍ରାଏ ହେବ, ଦେଖିବା କ'ଣ ହେଉଛି। କିନ୍ତୁ ଏତିକି ଯେ ସବୁ ବର୍ଷ ଆମେ ଡି ଗ୍ରୁପ୍ରେ ଏଣ୍ଟ୍ରି କରି ଖେଳୁଥିଲୁ, କିନ୍ତୁ ଏଇ ବର୍ଷ ଏ ଗ୍ରୁପ୍ରେ ଏଣ୍ଟ୍ରି କରିଛୁ। ଦେଖାଯାଉ କ'ଣ ହେଉଛି।
A few moments later.
A group final ସରିଯାଇଛି, ଆଉ ଏଇଥିରେ ଆମେ ଟାଇ ବ୍ରେକରରେ 4-1 ଗୋଲରେ, 4-2 ଗୋଲରେ ଜିତିଲୁ। ତ ଫାଇନାଲ୍ ଅଛି କାଲି ଛାଡ଼ି ପରଦିନ। ପିଲାମାନେ ବହୁତ ପରିଶ୍ରମ କରନ୍ତି, କିନ୍ତୁ ଟାଇ ବ୍ରେକରରେ ରାଜା ଭାଇ ହିରୋ, ସେଭ୍ କଲା ତିନି ଚାରିଟା, ତ ଜିତିଲୁ ଫାଇନାଲ୍। ତ ସେମିଫାଇନାଲ୍, ଫାଇନାଲ୍ ଜିତିବୁ ବୋଲି ଫୁଲ୍ ଟ୍ରାଏ ହେବ। ଭିଡ଼ିଓରେ ବନି ତ ସେମିଫାଇନାଲ୍ ମ୍ୟାଚ୍ ସରିଯାଇଛି, ଆଉ ସେମିଫାଇନାଲ୍ ଆମ ଏଗନେଷ୍ଟ ଥିଲା ବାଘୁଆପାଳ ଟିମ୍।
2 days later.
କଡ଼ା ଟକରା ଟକରି ମ୍ୟାଚ୍ ହେଇଥିଲେ ଯେ, କିନ୍ତୁ ସବୁଠୁ ବେକାର ଜିନିଷ ହେଉଛି ଟାଇମ୍ ପୁରା କମେଇଦେଲେ 8 8 ମିନିଟ୍। ସେମିଫାଇନାଲ୍ 8 8 ମିନିଟ୍ ଖେଳିଲେ କ'ଣ ଲାଭ? ବହୁତ ଟାଇମ୍ ଅଛି ଫିର୍ ବି। ତାପରେ ମ୍ୟାଚ୍ ସ୍କୋର ତ ବାହାରିଲାନି, ଟାଇ ବ୍ରେକରରେ ଜିତିଲୁ କେତେ, 3-1 ଗୋଲ। ଭିଡ଼ିଓରେ ବନି ରୁହନ୍ତୁ, ଫାଇନାଲ୍ ମ୍ୟାଚ୍ରେ ଭେଟ ହେବ, ଅପଡେଟ୍ ଦିଆହେବ କ'ଣ ହେଲା କ'ଣ ନାହିଁ। ଆମେ ରେଡ଼ି ହେଇଯାଇଛୁ ଫାଇନାଲ୍ ମ୍ୟାଚ୍ ଖେଳିବା ପାଇଁ। ଏଗନେଷ୍ଟ ଅଛି ଆମର ଗାଡ଼ପୁର ଥିଲା। ମ୍ୟାଚ୍ ତ ଫୁଲ୍ କଣ୍ଟେଷ୍ଟ ହେବ, କିନ୍ତୁ ଟ୍ରାଏ କରାହେବ ଜିତିବା ପାଇଁ ଯାହାହେଲେ ବି। ଆଉ କାତି ରେଡ଼ି କର, ଜଲ୍ଦି ଲଢ଼ିବା ପାଇଁ ଯିବା ନା। ଇଏ ଆମର ଗୋଲକିପର, ବହୁତ ଜୁନିୟର ଗୋଲକିପର, ଭଲ ପରଫର୍ମାନ୍ସ ଅଛି। ଆଉ ଇଏ ରହିଲା ଦାରା, ଇଏ ରହିଲା ଅମର, ଇଏ ବି ଜୁନିୟର ପିଲା, ନୂଆ ନୂଆ ଏବେ ଖେଳୁଛି।
ଗଣିଆ ହିଁ ପୂର୍ବ ଇଏ ଗାଡ଼ପୁରର କ୍ୟାପ୍ଟେନ୍ ଥିଲା।
ଓ, ଗାଡ଼ପୁର କ୍ୟାପ୍ଟେନ୍, ସରି, ଗଣିଆ। ଆଉ ଇଏ ଏକ୍ସ ପ୍ଲେୟାର, ଆମର ଫେଜ୍ ୱାନ୍ ପ୍ଲେୟାର ଟୟ, ଚର୍ଚ୍ଚିତ ମିଡଫିଲ୍ଡର।
ଆମ ପାଇଁ ଏକ ବିଶେଷ ମୁହୂର୍ତ୍ତ ଆଜି, ଏକ ବିଶେଷ ମୁହୂର୍ତ୍ତ। ମାନନୀୟ ମନ୍ତ୍ରୀ, ଓଡ଼ିଶା ସରକାର, ସେ ଆମ ସହିତ ଆଜି ସାମିଲ ହେଉଛନ୍ତି। ଦୁଇ ଦଳର ଖେଳାଳିଙ୍କ ସହିତ ଅତିଥି ପରିଚୟର ଏ ଆନନ୍ଦ ଏବଂ ଉଲ୍ଲାସମୟ ପର୍ବର ସହିତ, ତା ସହିତ ହସ୍ତମିଳନର କାର୍ଯ୍ୟକ୍ରମ, ଦୁଇ ଦଳର ଖେଳାଳିଙ୍କୁ ଏଥିମଧ୍ୟରେ ଉତ୍ସାହ ପ୍ରଦାନ କରିବାର ଏ ବିଶେଷ ମୁହୂର୍ତ୍ତ। ଏବଂ ବର୍ତ୍ତମାନ ଶ୍ରାବଣ ଝାପାକଳ ଏବଂ ବୈଦ୍ୟୁତିକ ଗୁଣ କରିବା ପାଇଁ କିନ୍ତୁ ଏ କାର୍ଯ୍ୟକ୍ରମ ଦେଇ
ସେନା
Is a member of the member of Legislative Assembly.
चलिए दोनों को स्वागत करते हुए बीच एवं एडी क्लब गाड़पुर के बीच दोनों ही टीम शानदार खिलाड़ी, दोनों टीम भरे हुए सभी मैदानों के साइड से सभी खिलाड़ी उत्साह के साथ खेल को देख रहे हैं। और 14 नंबर खिलाड़ी के पास बॉल, अपने साथी खिलाड़ी की आशा में थोड़ी सी पास, हल्की सी पास देते हुए 10 नंबर खिलाड़ी अपने काबू में रखते हुए बॉल को आगे की कोशिश में वापस साथी खिलाड़ी को दिए, साथी खिलाड़ी आगे तलाश की निकल बॉल सुनहरे मौका की नमा करा खिलाड़ी को। अरे स्वागत करते हैं।
एक तरफ एडी, दूसरी तरफ B7 group, एक गोल किक को लेने के लिए।
बिल्कुल अच्छी गलती गाता हुआ एडी क्लब गढ़पुर बनाम टीम B7 के बीच इस साथ ही ग्राउंड किनारे B7 Jersey number 5 और वो दोनों के लिए अच्छे रिलीज का गोल पर साथी खिलाड़ी के लिए हल्का हल्का पैरों के माध्यम से लंबी क्रॉस आता हुआ टीम के लिए।
इसी बार चेष्टा ଟିକେ ବିଫଳ ରହୁଛି ଟିମ୍। ଅପର ପାର୍ଶ୍ୱରେ B7 ପୁନର୍ବାର ନିଜର ଦ୍ୱିତୀୟ ଆକ୍ରମଣ ପାଇଁ ଡାହାଣ ପାର୍ଶ୍ୱ ଅଞ୍ଚଳରୁ ଦୁଇ ଖେଳାଳିଙ୍କୁ ଚକମା ଦେଇ ହଲକା ତୀକ୍ଷ୍ଣ ନଜର ପକାଇଛନ୍ତି, କୋଉ ଖେଳାଳିଙ୍କୁ ପାସ୍ ଦେବେ, ଟିମ୍ ପାଇଁ ସୁଯୋଗ ହେବ ତା ପ୍ରତି ସେ ଚିନ୍ତିତ ରହିଛନ୍ତି। ଦୁଇ ଖେଳାଳିଙ୍କୁ ଚକମା ବଜ୍ରପଲ୍ଲୀ ତରଫରୁ ତାଙ୍କୁ ହୃଦୟର ନିଭୃତ କୋଠରୀରୁ ଦିଲ ସହିତ ଶୁଭେଚ୍ଛା ଏବଂ ଅଭିନନ୍ଦନ, ତା ସହିତ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। Definitely the और team team finalist team एक छोर से गोल की तैयारी पर गोल नहीं दिए मुकाबला, एक गोल के तलाश पर दोनों टीम है अभी इस मैच में। फिर से देखे डिफेंडर ब्लॉक किए वहां पर, अभी तक गोल देखने को मिला नहीं।
ଅମର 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 ଦେଇ ଯାଉନୁ।
दोनों ही वेटरन टीम को भी तहे दिल से शुक्रिया अदा करेंगे। दोनों टीम इस टूर्नामेंट को फाइनल तक पहुंचे हैं। जाजपुर और टीम कलिंगनगर ओल्ड is gold FC दुई टीम ମଧ୍ୟରେ ହେବ ଏହି ମ୍ୟାଚ୍ ପରେ ପରେ ଟୁର୍ଣ୍ଣାମେଣ୍ଟର ଭେଟରାନ ଫାଇନାଲ ମ୍ୟାଚ୍। ପଡ଼ିଆ ପରେ B7 ଉତ୍ସାହିତ ଫୁଟବଲ ପ୍ରେମୀଙ୍କୁ ସାମାନ୍ୟ ନିରାଶ କରିଛି। ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ଅତି ପ୍ରିୟ ଦିଆପଡ଼ାରେ ଚିରନ୍ତନ ହୃଦୟର ପ୍ରତୀକ ଏ ମଞ୍ଚରେ ଉପସ୍ଥିତ, ଏ ମଞ୍ଚ ପାଇଁ ଆଜି ଗର୍ବ ଏବଂ ଗୌରବ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରଦୀପ ବଳ ସାମନ୍ତ ମହୋଦୟ, ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବୁ। ସାର୍ଙ୍କର ଉପସ୍ଥିତି ଆଜି ଏ ଟୁର୍ଣ୍ଣାମେଣ୍ଟକୁ ସତେ ଯେପରି ଚାର ଚାନ୍ଦ ଲଗାଇ ଦେଇଛି। ପଡ଼ିଆ ମଧ୍ୟରେ ଚାଲିଛି ଏ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍। वापसी का ऐलान कर देगा इस बार। ग्राउंड पास टीम के अनुभवी खिलाड़ी जर्सी नंबर 10 अपने पास मौका बनाता हुआ टीम B7। Right ଅଞ୍ଚଳ ବହୁତ ଷ୍ଟ୍ରଙ୍ଗ ରହିଛି ଟିମ୍। ଚାଲିଥିବା ମ୍ୟାଚ୍ ପୁନର୍ବାର ଗୋଟିଏ ବମ୍ପର ଡିଫେଣ୍ଡର ବ୍ଲକ୍ କରିବା ପାଇଁ ପ୍ରୟାସ, ସୁନ୍ଦର ବ୍ଲକିଂ। ଫାଇନାଲ ମ୍ୟାଚ୍ ଗୋଟିଏ।
ସର୍ବପ୍ରଥମେ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଜେଡି କ୍ଲବ ବଜ୍ରପଲ୍ଲୀକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଏକ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଥିଲେ। ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ନିଜର କାମ ଦାମ ଛାଡ଼ିକି ଆସିକି ଆମ ଖେଳ ଉପଭୋଗ କରିଥିଲେ। ଆଉ ଯେଉଁମାନେ ବି ଆମ ସପୋର୍ଟର ଥିଲେ, ଯେଉଁମାନେ ବି ଚାହୁଁଥିଲେ ଯେ ଆମେ ଏ ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ହେବା ପାଇଁ, କିନ୍ତୁ ଆମେ ତାଙ୍କୁ ନିରାଶ କରିଥିଲୁ ଯେ ରନର୍ସ ଅପ୍ରେ ସନ୍ତୁଷ୍ଟି ହେବାକୁ ପଡ଼ିଲା। କିନ୍ତୁ ଆର ବର୍ଷ ଆସିବୁ, ଚମ୍ପିଆନ ହେବା ପାଇଁ ପୁଣି ଥରେ ଟ୍ରାଏ କରିବୁ। ଏଇ
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ। ଆମର ପ୍ରାଇଜ ବର୍ତ୍ତମାନ ସରିଯାଇଛି, ଆମେ ସମସ୍ତେ।